ତୁ ଖାଇବୁନି ପରା?
ହଁ, ଖାଇବି।
ହଉ।
ତୋଟାରେ ବସିଛି ଆମ ଗାଁ, ତୋଟାରେ ବସିଛି ଆମ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଛି 10:30। ତ ଏବେ ଦେଖିପାରୁଛେ ଆମ ଚଢ଼େଇମାନେ କ'ଣ କରୁଛନ୍ତି। ତ ଏଇଠି ବସିକି ପାଳଙ୍ଗ ଶାଗ ଦିଆହେଇଛି, ସେ ଖାଉଛନ୍ତି। ତ ଏଇଠି ତାର ବାପା ଜଗିକି ବସିଛନ୍ତି, ମା ଭିତରେ, କାହିଁକିନା ସେଥିରେ ଦୁଇଟା ଅଣ୍ଡା ଅଛନ୍ତି, ପୁଣି ଛୁଆ ବି ଦୁଇଟା ଛୋଟ ଛୋଟ ଅଛନ୍ତି। ଉଠୁ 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 ଉଠୁ। ଉଠୁ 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 ଉଠୁ। ଯା, ଚିକେନ୍ ହେଉଛି, ଚାଲ, ମୁଁ ଯାଉଛି। ଉଠୁ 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 ଉଠୁ। ଏ ଦେଖ, ସେଇଠି ପିଲାମାନଙ୍କୁ ସେ କେମିତି ଗେଲ କରୁଛି ତା ମାମା ତା ପୁଅକୁ। ଏ ଯେଉଁ ଛୋଟଟା ଦେଖାଯାଉଛି ନା ଏଇଠି, ସେଇଠି ଗୋଟେ ଛୋଟ ଛୁଆଟେ ଅଛି। ଏ ତା ବାପା ଆସିଛି ଚିକେନ୍। ତ ଏଇଠି ଚିକେନକୁ ଧୋଇକି ହଳଦୀ ଗୁଣ୍ଡ ଗୋଳେଇକି ରଖିଛି। ଏଠି ଚାଲିଛି ମସଲା କଷା। ଏବେ ମସଲା କଷା ହେଇକି ଚିକେନ୍ ରନ୍ଧା ହେବ। ତ ବିରି କୁଆଡ଼େ ଗଲା? ବିରି ଏବେ ଯାଇଛି ବାଥରୁମ୍ ଗାଧୋଇ। ତ ଚାଲ। ଚିକେନ୍ ବରା କରୁଛି।
ଗୋଟେ ଫୋନଟା ଦବାନି କହିଲେ।
Wednesday special.
ଶୁଣେ, ଇଲୋ, ରୋଷେଇ ସରିଲା ମାନେ ଖାଇକି ଶୋଇପଡ଼ିବ। ଉଠିଲେ ସନ୍ଧ୍ୟା ବେଳକୁ ବୁଲିବା ଛାତରେ, ହେଲା, ବାଲକୋନିରେ। ଚାଲ ଦେଖିବା, ଚାଲ। ଯୋ କ'ଣ କରୁଛନ୍ତି, ଚାଲ ଦେଖିବା, ଚାଲ ଚାଲ। ମୁଁ ଯାଉଛି ଖେଣ୍ଟି।
ଆମେ ଡ୍ରଇଂ ବନଉଛୁ।
ଡ୍ରଇଂ ବନଉଛ? ହୁଁ, କ'ଣ ଏଇଟା? ସେଇଟା କ'ଣ ଡ୍ରଇଂ?
ଏଇଟା।
ହଁ।
ଏଇଟା ବଇଁଶୀ, ବଇଁଶୀ।
ବଇଁଶୀ କିଏ ବଜାନ୍ତି?
କୃଷ୍ଣ।
କୃଷ୍ଣ। ତମେ କ'ଣ ରାଧା?
ନା, ଇଏ ହଉଛି ରାଧା, ମୁଁ ହଉଛି କୃଷ୍ଣ।
କୃଷ୍ଣ ଟେକି ଖାଲି ଫୋପାଡ଼ି ରାଧାକୁ।
ଏ କେତେ ବଡ଼।
ଖଟରେ ବାଜିବ।
ଏଇଟା ପଇସା।
କୋଉଟା ପଇସା?
ଏଇଟା ବି ପଇସା।
ଦେଇ ଗୋଟେ କିଏ ସଙ୍ଗ ଗାଇଲ, ରାଇମ୍ସ ଗୋଟେ ଗାଇଲ ଜୋଜୋ। ହଁ।
ମୁଁ କହିବି ରେନବୋ।
ତାପରେ?
ସେଟା କିଛି କରୁନି। ସୋବିନ୍ଦ ରେନବୋ।
ଆଉ ଗୋଟେ ଦେଖି, ମଛଲି ଜଲ କି ରାନୀ ହେ।
ସେଇଟା ମୁଁ କହିଥିଲି।
ନାଇଁ, ଏବେ କୁହ ମୁଁ ଦେଖି ବୀର କହିଲ, ଆସ ତାଙ୍କ ପାଖକୁ।
ନାଇଁ ନାଇଁ। ମୁଁ କହିଥିଲି।
ନା।
ମୁଁ ସେଟା
ଏଇଠିକି ତଳକୁ ଆସ, ତଳକୁ ଆସ, ତଳକୁ ଆସ, ତଳକୁ।
କହୁନ।
ସେ ଜୋଜୋ ଗୁଡ୍ ବୟ। ହଁ, କହ, ମଛଲି ଜଲ କି।
ଏମିତି କଲେ ହବନି। मछली जल की रानी है, जीवन उसका पानी है। ଆଜି ଆମ ସ୍କୁଲରେ ନା କଣ ହେଉଥିଲା?
କ'ଣ ହଉଥିଲା?
निकाल के मर जाएगी।
ହଁ।
ଯୋଉ ଠାକୁରକୁ ଯୋଉ ଆଜି ହେଇନା।
ତମ ଘରକୁ ଯିବା ଆଉ।
ପୂଜା ହଉଥିଲା ଲକ୍ଷ୍ମୀ ନା ଯୋଉ ଗଙ୍ଗନ
ସରସ୍ୱତୀ।
ସରସ୍ୱତୀ। ଅଲଗା ଠାକୁର।
ଏବେ ତମେ ଆଉ କ'ଣ ବନଉଛ?
ତ ଏବେ ତ ଆମର ରୋଷେଇବାସ ସରିଗଲାଣି। ତ ଚାଲନ୍ତୁ ଖାଇବା ପିଇବା କରିକି ଟିକେ ରେଷ୍ଟ ନେଇଯିବା, ତାପରେ କଥା ହେବା। Friends, good evening. ତ ସନ୍ଧ୍ୟା ହେଇଗଲାଣି ଏବେ 6ଟା। ତ ମା ପୁଅ ଆସିଯାଇଛୁ ଏବେ ବାଲକୋନିକୁ ଟିକେ ବୁଲିବା ପାଇଁ।
ତ କେତେବେଳେ ନିଦ ହେଇଯାଇଛି ଖାଇବା କରିକି ବି ଜାଣିପାରିଲୁନି। ତ ଏବେ ବଢ଼ିଆ ପବନ ହେଉଛି, ତ କହିଲେ ଆସିଯିବା ବାଲକୋନିରେ ଟିକେ ବସିବା। ତ ଇଆଡ଼େ ଆସିଛୁ, ତ ବହୁତ ବଢ଼ିଆ ପବନ ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ସେବତୀ ଫୁଲ ଫୁଟିଛି। ତ ବହୁତ ଗହଳି ହେଇଛି ମନ୍ଦିର ସାମ୍ନାରେ ବି। ତ ଏଇଠି ସେ ବୀର କ'ଣ କରୁଛି ନା, ଏଇଠି ଯେଉଁଠି ଦେଖୁଛି ପାଣି ଟ୍ୟାପ୍ ନା, ସବୁ ଖୋଲି ଦେଉଛି। ତ ବେସିନ୍ ଲଗେଇଲାଣି ପାଣି ଏଇଠି ଥାଉ। ତ ଏପଟକୁ ଗଲାଣି ପୁଣି ସିଆଡ଼େ ପାଣି ଘାଣ୍ଟିବ। ତ ଏଇଠି ପାଣି ମାନେ ଯୁଆଡ଼େ ଦେଖୁଛି ନା ଟ୍ୟାପ୍, ସେ ଖାଲି ପାଣି ହିଁ ଖୋଲି ଦେଉଛି, ବିରକ୍ତ କରୁଛି ପ୍ରଭୁ। ତ ମନ୍ଦିର ପାଖରେ ନା ଲାଇଟ୍ ଦେଖୁପାରୁଥିବେ କେତେ ଜୋରସେ ଲାଗିଛି। ତ ବହୁତ ଗହଳି ହେଇଛି। ତ ଏଇଠି ରହି ବସିଲେ ହିଁ ତମେ ମାନେ ଯେଉଁ ଆମର ଯେଉଁ ଲିଙ୍ଗରାଜ ଅଛନ୍ତି ତ ତାଙ୍କୁ ବସିକି ଏଇଠି ଦର୍ଶନ କରିଦେବ, ମନ୍ଦିରକୁ ବି ଯିବାର ଆବଶ୍ୟକତା ନାହିଁ। ଖଣି ଲାଗିକିନା ଗଞ୍ଜି ପୁରା ନଷ୍ଟ କଲା, ପୁଣି ଥରେ ଗଞ୍ଜିଟେ ପିନ୍ଧିଛି। ତ ଏଇଠି ଆସିଯାଇଛି ମାଲିକ ଘର ଗୋଟେ, ମାନେ ଯେଉଁଠି ଭଡ଼ା ରହୁଛନ୍ତି ନା, ସେ ମାଲିକର ଗୋଟେ କୁକୁର ଅଛି ଲିଓ। ସିଏ ମାନେ ତା ସାଙ୍ଗରେ ଏବେ ଖେଳିବାରେ ବ୍ୟସ୍ତ। ମାନେ ସିଏ ମାନେ ଯାହାକୁ ଅଚିହ୍ନା ଲୋକକୁ ଚିହ୍ନିବ, ଚିହ୍ନି ନଥିବ ନା, ତାପରେ ଚଢ଼ି ଯାଉଛି। ତ ସିଏ ଖାଲି ଆସୁଛି ଯାଉଛି। ତ ତାର ମାଲିକ ଯିଏ ଥିଲେ ନା, ସିଏ ଯେତେବେଳେ ମାନେ କୁଆଡ଼େ ଯିବା ପାଇଁ ରେଡ଼ି ହେଉଛନ୍ତି ନା, ସବୁ ଜିନିଷ ପତ୍ର ନେଇକି ବାଲକୋନିରେ ଫୋପାଡ଼ି ଦେଉଛି। ତ ଏଇଠି ତାଙ୍କର ମୋବାଇଲ ବି ନେଇଯାଇଛି ଲିଓ। ତ ତାଙ୍କର ଯେ ମାଲିକଙ୍କ ଝିଅ ନା, ସେ ସେଇ ମୋବାଇଲଟା ମାନେ ନେଇଯାଇଛି ବୋଲି ତାକୁ ରାଗ ହେଉଛନ୍ତି ଆସିକି। ତ ମାନେ ବହୁତ ବଢ଼ିଆ ଲାଗୁଛି, ମାନେ କୁକୁରଟା ଏମିତି ହେଉଛି ନା ସେଠି। ତ ଲିଓ ତା ନାଁ ଦେଇଛନ୍ତି।
ନା।
ଲିଓ।
ଯାଉଛି, ପଳେଇବୁ ରେ ପୁଅ। ସେ ବୀର ପାଖକୁ ଯା ସାଙ୍ଗ।
ତ ଏଇଠି ଆସିଲାଣି ପୁଣି ଥରେ, ମାନେ ଆମେ ଡାକିଲା ମାନେ ସେ ହିଁ ପାଖକୁ ଆସୁଛି, ପୁଣି ସେଠି ଛିଡ଼ା ହେଉଛି। ଯେହେତୁ ଆଇଁଷ ହେଇଛି ନା ଚିକେନ୍, ତ ସେ ମାନେ ଚିକେନ୍ ହେଲେ ଆସିକି ବସୁଛି। ତ ଚିକେନ୍ ହେଇଛି, ତା ବାସ୍ନାରେ ସେ ରହିପାରୁନି ସେ।
ଲିଓ।
ଲିଓ, ଲିଓ।
ଲିଓର ସାଙ୍ଗରେ ଖେଳୁଛି ବୀର ବି ସନ୍ଧ୍ୟାରେ। ଆସିଲା କି? ଯା ଯା, କିଛି କରିବନି, ଯା ଯା ଯା। ଗଲୁ କିନ୍ତୁ ହଉଛି ନାଟ, ତାକୁ ଡାକୁଛି ତ ମାନେ ସେ ଆସୁଛି କାମ, ସେ ଭାବୁଛି କାମୁଡ଼ି ଦବ, ସେ ଆଉ କିଛି କରୁନି। ଆସ।